ବର୍ତ୍ତମାନ ଆମ ସହିତ ଅଛନ୍ତି ସିଦ୍ଧେଶ୍ୱର ମନ୍ଦିରର ପୂଜକ ମିଲୁ ନନା। ମିଲୁ ନନାଙ୍କ ଠାରୁ ପଚାରି ବୁଝିବା ମନ୍ଦିରର କ'ଣ ବିଶେଷତ୍ୱ ରହିଛି। ତ ନନା, ଆମକୁ କହିବେ ଏଇ ମନ୍ଦିର କେବେଠାରୁ ତିଆରି ହେଇଛି ଆଉ ମନ୍ଦିରର କ'ଣ ବିଶେଷତ୍ୱ ରହିଛି?
ମନ୍ଦିର ତ ଚାରିଯୁଗର ଲୀଳା ମହାପ୍ରଭୁଙ୍କର। ଆମ ଗୁରୁଦେବ କହୁଥିଲେ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କୁମାର ଗଗନ ଆଉ ମୋ ସହିତ ଅଛନ୍ତି ବିନ୍ଦାସ ବୟ ଦୀପୁ। ଆଜି ଆମେ ଆପଣଙ୍କୁ ନେଇଯିବୁ ଗୋଟେ ସୁନ୍ଦର ଜାଗାକୁ, ଯେଉଁ ଜାଗା କି ବିଲ ମଝିରେ ମନ୍ଦିର ଅବସ୍ଥିତ, ଯେଉଁଟାକି ମେନ୍ ରୋଡ଼ ଠାରୁ ଅନେକ ଦୂର। ଯେଉଁ ମନ୍ଦିରର ନାଁ ହେଉଛି ବାବା ସିଦ୍ଧେଶ୍ୱର। ସେ ମନ୍ଦିରକୁ ଆମେ ତ ଦୁଇ ଜଣ ଯିବୁ, ଆପଣମାନେ ବି ଆମ ସହିତ ଆସନ୍ତୁ, ଦେଖିବା ମନ୍ଦିରର କାରୁକାର୍ଯ୍ୟ ଆଉ ମନ୍ଦିରର କ'ଣ ବିଶେଷତ୍ୱ ରହିଛି। ଆସନ୍ତୁ ଯିବା ବାବା ସିଦ୍ଧେଶ୍ୱରଙ୍କ। ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ବାବା ସିଦ୍ଧେଶ୍ୱର ମନ୍ଦିରରୁ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଏଇଟା ସମ୍ପୂର୍ଣ୍ଣ ବିଲ ମଝିରେ ଅଛି ମନ୍ଦିର। ସେ ଦୂରରେ ଦେଖିପାରୁଥିବେ, ମନ୍ଦିର ଦୂରରେ ରହିଛି ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ମେନ୍ ରୋଡ଼ ଠାରୁ ଆପଣ କିଛି କିଲୋମିଟର ବ୍ୟବଧାନରେ ପାଇବେ ମନ୍ଦିରକୁ। ପାଖାପାଖି 4-5 କିଲୋମିଟର ଡିଷ୍ଟାନ୍ସରେ ଆପଣ ପାଇପାରିବେ ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ବିଲ ମଝିରେ ରହିଛି। ଏଠି ବିଲର ଯାହା ବୃଷଭ ସାମ୍ନାରେ ଅଛନ୍ତି ମହାଦେବ ବା ମହାଦେବଙ୍କର ମନ୍ଦିର ଅଛି। ଆମେ ଯେଉଁ ମହାଦେବଙ୍କର ମୂର୍ତ୍ତି ଗୋଟେ ଦେଖିଥିଲେ, ବାବା ହର ହର ମହାଦେବ ବସିଥିଲେ, ଏଠାରେ ମହାଦେବଙ୍କର ଲିଙ୍ଗ ସ୍ୱତନ୍ତ୍ର ଅଛି। ଏଠାରେ ମଧ୍ୟ ବୃଷଭ ବା ବାସୁଆ ବଳଦ ଏଠାରେ ରଖାଯାଇଛି, ଯିଏକି ବାବାଙ୍କୁ ଭକ୍ତର ମନସ୍କାମନା କଥା କହିଥାଏ। ଦେଖନ୍ତୁ କେତେ ବେଲପତ୍ର, ଯେହେତୁ ଶ୍ରାବଣ ମାସ ବର୍ତ୍ତମାନ ଚାଲିଛି, ତ ଅନେକ ବେଲପତ୍ର ବା ଅନେକ ପୂଜାବିଧି ରହିଛି, ଯାହା ସବୁ ବାବାଙ୍କ କଥା ରଖାଯାଇଛି। ଯେ ବର୍ତ୍ତମାନ ମନ୍ଦିରର ଗେଟ୍ଟି ବନ୍ଦ ରହିଛି। ଦେଖନ୍ତୁ, ଯେହେତୁ ପାଣିରେ ବର୍ତ୍ତମାନ ବାବା ବୁଡ଼ିକି ରହିଛନ୍ତି ଶ୍ରାବଣ ମାସ ହେତୁ, ତ ଆମେ ଦେଖିବାକୁ ପାଇଲେ ବର୍ତ୍ତମାନ ଇଏ ହେଉଛି ବାବା ହର ହର ମହାଦେବଙ୍କର ମନ୍ଦିର। ଏଠାରେ ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ନମଃ। ତ ଏଇ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ହେଉଛି ଏଇଟା, ଯାହାକି ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଦେଖିବା ଏଇ ମନ୍ଦିର ସହିତ ଆଉ ପାଖାପାଖି କି କି ମନ୍ଦିର ସବୁ ଅଛି। ଏହାଙ୍କ ପଛପଟେ, ବାବା ସିଦ୍ଧେଶ୍ୱରଙ୍କ ପଛପଟେ ଆଉ ଏକ ମନ୍ଦିର ଅଛି। ଶ୍ରୀ ଶ୍ରୀ ହନୁମାନ ମଧ୍ୟ ଏଠାରେ ଅଛନ୍ତି। ଜୟ ବଜରଙ୍ଗବାଲି। ଏ ମନ୍ଦିର ମଧ୍ୟ ରହିଛି। ଏଠି ମା ପାର୍ବତୀ ରହିଛନ୍ତି। ଯେହେତୁ ହର ଆଉ ହର ତାଙ୍କର ଶକ୍ତି ରହିଲେ ମା ପାର୍ବତୀ, ମା ପାର୍ବତୀଙ୍କ ବିନା ହର ଅଧୁରା। ତ ଯେହେତୁ ମନ୍ଦିର ଯେଉଁଠି ବାବା ରହିବେ, ତାଙ୍କ ପାଖରେ ମା ପାର୍ବତୀ ମଧ୍ୟ ରହିବେ। ତ ଏଠି ମା ପାର୍ବତୀଙ୍କର ମନ୍ଦିର ଅଛି। ଦେଖନ୍ତୁ ଆପଣ, ଲେଖା ହେଇଛି ମା ପାର୍ବତୀ ମନ୍ଦିର। ଦେଖନ୍ତୁ, ତ ଆମେ ତାପରେ ଦେଖିବା ଆଉ କି କି ମନ୍ଦିର ସବୁ ପ୍ରାଙ୍ଗଣରେ ରହିଛି। ଦେଖନ୍ତୁ, ଏଠି ଆଉ ଗୋଟେ ମନ୍ଦିର ଦେଖାଗଲାଣି, ଯାହା ଯେଉଁ ମନ୍ଦିର କି ଆପଣମାନେ ଦେଖିବେ ମା ନାରାୟଣଙ୍କର ମନ୍ଦିର। ସବୁ ବନ୍ଦ ରହିଛି, ଖରାବେଳ ସମୟ ସେଥିପାଇଁ ବନ୍ଦ ରହିଛି। ଦେଖନ୍ତୁ, ଏଠି ଘଣ୍ଟି ରଖାଯାଇଛି, ବାବା ମାଙ୍କର ମନ୍ଦିର ଏଠି ଅଛି।
ତ ସେତେବେଳେ ଅଛି ଖରାବେଳିଆ ଆସୁଛ।
ଖରାବେଳ ସମୟ ଆସିଲେ ମଧ୍ୟ ଆମେ ଦର୍ଶନ କରିପାରିବା। ଯେହେତୁ ମନ୍ଦିର ଗେଟ୍ ଦିଆଯାଇଛି, କିନ୍ତୁ ଷ୍ଟିଲ୍ର ଥିବାରୁ ଆମେ ଦର୍ଶନ କରିପାରିବା, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିପାରିବା ନାହିଁ। ଦେଖନ୍ତୁ, ଦୁଇପଟେ ଅଛନ୍ତି ମାଆଙ୍କର, ବାମ ଡାହାଣ ପାର୍ଶ୍ୱରେ ଅଛନ୍ତି ମା ସରସ୍ୱତୀ, ଯିଏକି ବୀଣା ଧରି ବଜାଉଛନ୍ତି। ତାପରେ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ବାମ ପାର୍ଶ୍ୱରେ, ସରି, ବାମ ପାର୍ଶ୍ୱରେ ଅଛନ୍ତି ମା ଦୁର୍ଗା। ଆଉ ଉପରେ ଅଛନ୍ତି ମାଆଙ୍କର ସେଇ ସରସ୍ୱତୀ ବସିଛନ୍ତି, ମା କାଳୀ ଆଉ ମା ଲକ୍ଷ୍ମୀ। ତ ମାଆଙ୍କ ମନ୍ଦିର ହୋଇଥିବାରୁ ମାଆଙ୍କର ସବୁ ମାଆଙ୍କର ଯେଉଁ ରୂପ ସବୁ ଅଛି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ସିଦ୍ଧ ମହାବୀର ମନ୍ଦିର ଯେଉଁ ଅଛି, ଆମେ ବର୍ତ୍ତମାନ ସିଦ୍ଧ ମହାବୀର ମନ୍ଦିର ପାଖକୁ ଯାଉଛେ ଯେ ଦେଖିବା। ଯେହେତୁ ଖରାବେଳ ସମୟ, ବୋଧେ ମନ୍ଦିର ବନ୍ଦ ଅଛି, ପାଖକୁ ଗଲେ ଜଣାପଡ଼ିବ। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର। ତାରିଖ ମଧ୍ୟ ଅଛି, ଯେଉଁ ମନ୍ଦିର ଯେଉଁ ତାରିଖରେ ଏ ମନ୍ଦିର ପ୍ରତିଷ୍ଠା କରାହେଇଥିଲା, 9/3/2009। 2009 ମସିହାରୁ ଏ ମନ୍ଦିର ଅଛି। ବାବା ବା ମହାବୀରଙ୍କର ମନ୍ଦିର ସିଦ୍ଧ ମହାବୀର ନାମରେ ପରିଚିତ। ହଁ, ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି। ବନ୍ଦ ରହିଲେ ମଧ୍ୟ ମନ୍ଦିର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ଖରାବେଳର ସମୟ, ବିଶେଷ ଲୋକ ବର୍ତ୍ତମାନ କେହି ନାହାନ୍ତି ଏଠାରେ। ତ ମନ୍ଦିର ଚତୁଃପାର୍ଶ୍ୱ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ସୁନ୍ଦର ମନ୍ଦିର ଅଛି। ମନ୍ଦିର କରରେ ମଧ୍ୟ ପ୍ରଭୁ ବଜରଙ୍ଗବାଲିଙ୍କର ଯେଉଁ ମାର୍ବଲରେ ତିଆରି ମୂର୍ତ୍ତି ରହିଛି। ଏଠାରେ ବସିଛନ୍ତି ପ୍ରଭୁ ବରାହ ଅଛନ୍ତି। ଫାଇନାଲି ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ ସିଦ୍ଧେଶ୍ୱର ଜଗନ୍ନାଥ ମନ୍ଦିର ପାହାଚ ପାଖରେ। ତ ବର୍ତ୍ତମାନ ପାହାଚ ଉପରକୁ ଆମେ ଧୀରେ ଧୀରେ ଚଢ଼ି ଚଢ଼ି ଯିବା। ଯେହେତୁ ଖରାବେଳ ସମୟରେ ଆମେ ଆସି ପହଞ୍ଚିଥିଲେ, ତ ସେଥିପାଇଁ ମନ୍ଦିରର ଦ୍ୱାର ବନ୍ଦ ଥିଲା। ତ ସେ ବିଷୟରେ ଆମେ ନନାଙ୍କଠାରୁ ପଚାରି ବୁଝିବା ଯେ ଆଗରୁ ମନ୍ଦିରର ଗେଟ୍, ଚତୁଃପାର୍ଶ୍ୱ ଗେଟ୍ ଯେଉଁ ଥିଲା, ସେ ଖୋଲା ରହୁଥିଲା। ଖରାବେଳେ ଆସିଲେ ବି ଆପଣମାନେ ଦର୍ଶନ କରିପାରୁଥିଲେ। ମନ୍ଦିର ଅବଶ୍ୟ ପହଡ଼ ରହୁଥିଲା, କିନ୍ତୁ ମନ୍ଦିରର ଯେଉଁ ଗେଟ୍ ଥିଲା ସିଏ ଖୋଲା ରହୁଥିଲା। କିନ୍ତୁ ବର୍ତ୍ତମାନ ଯଦି ବି ପହଡ଼ ଟାଇମ୍ରେ ମନ୍ଦିରର ଗେଟ୍ କାହିଁକି ବନ୍ଦ ରହୁ, ସେ ବିଷୟରେ ଆମେ ନନାଙ୍କ ଠାରୁ ପଚାରି ବୁଝିବା। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛେ ପ୍ରଭୁ ସିଦ୍ଧେଶ୍ୱରଙ୍କ ପାଖରେ, ଜଗନ୍ନାଥ ମନ୍ଦିର, ବାବା ସିଦ୍ଧେଶ୍ୱର ମନ୍ଦିର, ଯେଉଁ ମହାଦେବ ମନ୍ଦିର ଆମେ ତଳେ ଦେଖିଥିଲେ, ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଛେ। ଉପରେ କେତେ ସୁନ୍ଦର ଭାବରେ ଦେଖନ୍ତୁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି। ମନ୍ଦିରର ଉପରେ ମଧ୍ୟ ଗୋଟେ ଗେଟ୍ ରହିଛି। ଏଇଟା ଅବଶ୍ୟ ପୁରୁଣା ଗେଟ୍ଟି। ଦେଖନ୍ତୁ, ପ୍ରଥମେ ଅଛନ୍ତି ଶ୍ରୀ ସିଦ୍ଧ ନାରାୟଣ ମନ୍ଦିର। ଦେଖନ୍ତୁ, ଏ ନାରାୟଣ ମନ୍ଦିର ପ୍ରଥମେ ରହିଲେ, ତା ପାଖାପାଖି ରହିଲେ। ଦେଖନ୍ତୁ, ଏଇଟା ଉପରେ ଆମେ ଅଛୁ। ତଳକୁ ଆପଣ ଦେଖିପାରିବେ, ତଳେ ବିଲ ଅଛି। ସମ୍ପୂର୍ଣ୍ଣ ଉପରେ ମନ୍ଦିରଟି ଅବସ୍ଥିତ କରିଛି, ଉପରେ କରାଯାଇଛି, ହାଇଟ୍ରେ ମନ୍ଦିରଟି କରାଯାଇଛି ଯେ ତଳେ ସିଦ୍ଧେଶ୍ୱରଙ୍କ ମହାଦେବ ମନ୍ଦିର ରହିଲା, ଉପରେ ରହିଲା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆପଣ ସିଦ୍ଧ ନାରାୟଣଙ୍କର ମନ୍ଦିର ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ଆଉ ଏକ ମନ୍ଦିର ଅଛି, ଆମେ ଆପଣଙ୍କୁ ଦେଖାଉଛୁ ଆଉ ଏକ ମନ୍ଦିର। ଏପଟେ ଗୋଟେ ଗେଟ୍ ରହିଛି, ଯେଉଁ ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଗେଟ୍ ରହିଥାଏ, ଯେମିତି ପୁରୀରେ ରହିଛି, ଏଠାରେ ମଧ୍ୟ ସେମିତି ଚାରିଦ୍ୱାର ରହିଛି। ଯେହେତୁ ଜଗନ୍ନାଥ ମନ୍ଦିର, ସେଥିପାଇଁ ଚାରିଦ୍ୱାର ରହିଛି। ତ ଇଏ ହେଉଛି ଆପଣମାନେ ଦେଖିପାରୁଥିବେ ମୁକ୍ତି ମଣ୍ଡପ। ଏଠି ମୁକ୍ତି ମଣ୍ଡପର ବିଶେଷତ୍ୱ ଏହା ରହିଛି ଯେ ବ୍ରାହ୍ମଣମାନେ ମୁକ୍ତି ମଣ୍ଡପରେ ବସନ୍ତି, ଆଉ ବ୍ରାହ୍ମଣମାନଙ୍କୁ ଯେଉଁମାନେ ବ୍ରାହ୍ମଣମାନଙ୍କର ପାଦ ସ୍ପର୍ଶ କରି ତାଙ୍କୁ ମୁଣ୍ଡିଆ ମାରିଥାନ୍ତି, ମୁକ୍ତି ମଣ୍ଡପରେ ବସିଥିବା ବ୍ରାହ୍ମଣମାନେ ତାଙ୍କୁ ତାଙ୍କ ପାପରୁ ମୁକ୍ତି ଦେଇଥାନ୍ତି। ସେଥିପାଇଁ ଏ ମଣ୍ଡପର ନାଁ ରଖାଯାଇଛି ମୁକ୍ତି ମଣ୍ଡପ। ପୁରୀରେ ଆପଣମାନେ ମଧ୍ୟ ଦେଖିଥିବେ। ଏଠି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସିଦ୍ଧେଶ୍ୱର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାର ମୁକ୍ତି ମଣ୍ଡପ। ତାପରେ ଦେଖନ୍ତୁ, ଟିକେ ଆଗକୁ ଗଲେ ଆପଣ ଦେଖିବେ ଶ୍ରୀ ସିଦ୍ଧ ବିମଳା ମନ୍ଦିର, ବିମଳା ମା ଅଛନ୍ତି। ଯେହେତୁ ଜଗନ୍ନାଥ ମନ୍ଦିର ତ ସବୁ ପାର୍ଶ୍ୱ ଦେବାଦେବୀ ରହିବେ। ଦେଖନ୍ତୁ, ମନ୍ଦିରର ଗେଟ୍ଟି ବର୍ତ୍ତମାନ ବନ୍ଦ ରହିଛି। ତାର ଦକ୍ଷିଣ ପାର୍ଶ୍ୱରେ ଆଉ ଗୋଟିଏ ମନ୍ଦିର ରହିଛି, ମାଆଙ୍କ ମନ୍ଦିର ବୋଧହୁଏ, ଯେହେତୁ ବନ୍ଦ ରହିଛି ଠିକ୍ସେ ଜାଣି ହେଉନାହିଁ। ତାପରେ ଦେଖନ୍ତୁ, ଏ ଆଉ ଏକ ଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖନ୍ତୁ, ଆମେ ଉପରେ ରହିଛେ, ତଳକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ତଳକୁ ଦେଖେଇଲେ ସମ୍ପୂର୍ଣ୍ଣ ଦେଖନ୍ତୁ ବିଲ ରହିଛି। ବିଲ ବର୍ତ୍ତମାନ ପାଣି ରହିଛି, ଯେତେବେଳେ ହଳ ହେଇଛି, ବର୍ତ୍ତମାନ ରୁଆ ରୁଇ ସମୟ ଅଛି, ଧାନ ରୁଆ ରୁଇ ସମୟ, ତ ଏଠି ହଳ ମଧ୍ୟ ଚାଲିଛି। ଦେଖନ୍ତୁ, ବିଲ ଚତୁଃପାର୍ଶ୍ୱ ବିଲ ମଝିରେ ରହିଛି ପ୍ରଭୁ ସିଦ୍ଧେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରରେ ଆଉ ଏକ ଦେବାଦେବୀଙ୍କୁ ଦେଖିବା, ଯାହା ବି ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଦେଖନ୍ତୁ, ଇଏ ହେଉଛି ମନ୍ଦିରକୁ ଯିବା ପାଇଁ ରାସ୍ତା, ମା ଲକ୍ଷ୍ମୀ ମନ୍ଦିର। ଏଠାରେ ଲେଖାଯାଇଛି ଶ୍ରୀ ସିଦ୍ଧ ମହାଲକ୍ଷ୍ମୀ ମନ୍ଦିର। ଯେହେତୁ ପ୍ରଭୁ ସିଦ୍ଧେଶ୍ୱର ଜଗନ୍ନାଥଙ୍କର ନାଁ, ତ ସେଥିପାଇଁ ଏଠାରେ ରଖାଯାଇଛି ପ୍ରଭୁ ବା ମା ସିଦ୍ଧ ମହାଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ, ବାସ୍ତବରେ କହିବାକୁ ଗଲେ ଇଏ ହେଉଛି ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର। ଯେହେତୁ ମହାଦେବଙ୍କ ନାମ ଅନୁସାରେ ଅଛି, ତ ଜଗନ୍ନାଥ ମଧ୍ୟ ସିଦ୍ଧେଶ୍ୱର ମନ୍ଦିର ଭାବରେ ଇଏ ପରିଚିତ ଲାଭ କରିଛି। ଦେଖନ୍ତୁ, ଏଇ ଦ୍ୱାର ଦେଇ ଆମେ ପ୍ରବେଶ କରିଥିଲେ। ସେପଟେ ଆପଣ ଦେଖିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏଠାରେ ବସିବା ପାଇଁ କରାଯାଇଛି। ଦେଖନ୍ତୁ, ଯେତେ ଭକ୍ତ ଆସିଲେ ଏଠାରେ ବସିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଏପଟେ ଗୋଟେ ଦ୍ୱାର ରହିଛି, ଆମେ ଏଇପଟେ ଯିବା। ଦେଖନ୍ତୁ, ଦେଖିବା ମନ୍ଦିର ବର୍ତ୍ତମାନ ଖୋଲା ହେଲା କି ପହଡ଼ ପଡ଼ିଛି, ଗଲା ପରେ ଜଣାପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର ଯେଉଁ ଗରୁଡ଼ ସ୍ତମ୍ଭ ଯେଉଁ ଥାଏ, ଗରୁଡ଼ ସ୍ତମ୍ଭ ଏଠାରେ ଅଛି। ଦେଖନ୍ତୁ, ଗରୁଡ଼ ମଧ୍ୟ ହାତ ଯୋଡ଼ିକି ପ୍ରଭୁଙ୍କୁ ବିନତି କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପ୍ରଭୁଙ୍କର ମନ୍ଦିର ଇଏ ହେଉଛି ପ୍ରଭୁ ସିଦ୍ଧେଶ୍ୱରଙ୍କର ମନ୍ଦିର। କାଳିଆ ସାଆନ୍ତେ ବସିଛନ୍ତି। ଦେଖନ୍ତୁ, ପ୍ରଭୁ ବଳଭଦ୍ର, ତାଙ୍କ ପାଖରେ ମା ସୁଭଦ୍ରା ଆଉ ଜଗନ୍ନାଥ ବିରାଜମାନ କରିଛନ୍ତି। ଆମେ ବର୍ତ୍ତମାନ ମୁଣ୍ଡିଆ ମାରିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ସିଦ୍ଧେଶ୍ୱର ମନ୍ଦିରର ପୂଜକ ମିଲୁ ନନା। ମିଲୁ ନନାଙ୍କ ଠାରୁ ପଚାରି ବୁଝିବା ମନ୍ଦିରର କ'ଣ ବିଶେଷତ୍ୱ ରହିଛି। ତ ନନା, ଆମକୁ କହିବେ ଏଇ ମନ୍ଦିର କେବେଠାରୁ ତିଆରି ହେଇଛି ଆଉ ମନ୍ଦିରର କ'ଣ ବିଶେଷତ୍ୱ ରହିଛି?
ମନ୍ଦିର ତ ଚାରିଯୁଗର ଲୀଳା ମହାପ୍ରଭୁଙ୍କର। ଆମ ଗୁରୁଦେବ କହୁଥିଲେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଯୁଗର ଲୀଳା ଏଇ ଜାଗାରେ ହେଇଛି।
ଆଜ୍ଞା।
ଯେଉଁ ଯେଉଁ ଜାଗାରେ ମନ୍ଦିର ସବୁ ହେଇଛନ୍ତି, ସେଇ ସେ ଜାଗାରେ ଭଗବାନ ନିଶ୍ଚିତ ଭାବରେ ତ୍ରେତୟା ଦ୍ୱାପର ଯୁଗରେ ହୁଅନ୍ତୁ ବା ସତ୍ୟ ହୁଅନ୍ତୁ, ସେ ଜାଗାରେ ଲୀଳା କିଛି ତାଙ୍କର ଥିବ। ସେଥିପାଇଁ କଳିଯୁଗରେ ଏଇ ଜାଗାଟା ପୁଣି ଆବିର୍ଭାବ ହେଉଛି, ଯାହା ଲୋକଲୋଚନକୁ ଆସୁଛି।
କରିଛନ୍ତି। ଆଜ୍ଞା।
ସତ୍ୟଯୁଗ ଆସୁଛି, କଳି ସରୁଛି। ମାଳିକାରେ ଆମେ ଶୁଣିଛୁ, ଆମେ ତ ଏତେ ଗବେଷଣା କରୁନୁ। ଆମ ନନା ଜଣେ ପାଲା ଗାୟକ, ହେଡ଼ମାଷ୍ଟର ଥିଲେ, ତାଙ୍କଠୁ ଆମେ ଯାହା ଶୁଣିଥିଲୁ ଯେ କଳି ଶେଷ କାଳ ଅନନ୍ତ କାଳ, ଅନନ୍ତ କଳିର ଅନ୍ତ ଅନନ୍ତ ହେଲା କି, ଅନ୍ତ ହେଲା କି, କଳି ଶେଷ ହେଇଯାଉଛି, ସତ୍ୟଯୁଗ ପ୍ରବେଶ କରୁଛି। ମାନେ 100% ନିହାତି ସତ୍ୟ 10-20% ଲୋକ ସତ୍ୟକୁ ଆଶ୍ରୟ କଲେଣି। ଯେଉଁମାନେ ନିରାଡ଼ମ୍ବର ଭାବରେ ମନ୍ଦିରକୁ ଆସୁଛନ୍ତି, ସଜବାଜ ନାହିଁ, ଫ୍ୟାସନ୍ ନାହିଁ, ହେଲା କି, ଗୋଟେ ଆମର ଓଡ଼ିଆ ଚଳଣି ଧାରାରେ ଯେଉଁମାନେ ଅଛନ୍ତି, ଚଳୁଛନ୍ତି, ପାଶ୍ଚାତ୍ୟମୁଖୀ ନ ହୋଇକି, ୱେଷ୍ଟର୍ଣ୍ଣାଇଜେସନ୍ ନ ହେଇକି ଇଷ୍ଟର୍ଣ୍ଣାଇଜେସନ୍, ଯେମିତି ଆମର ଇସ୍କନ ବାଲା ଫରେନର୍ ମାନେ ଆମକୁ ଫଲୋ କରୁଛନ୍ତି, ଆମର ଶାଢ଼ୀ ସେ ଲୋକମାନେ ତାଙ୍କର ଫରେନର୍ ମାନେ ଓଡ଼ିଶାର ଶାଢ଼ୀ କେମିତି, ପରମ୍ପରା କେମିତି, ତାକୁ ଗ୍ରହଣ କରିବାକୁ ଆଗ୍ରହ କରୁଛନ୍ତି।
ବାସ୍, ଆମ ଓଡ଼ିଆ ପୌରାଣିକ ମତରେ ଯେଉଁମାନେ ବାସ୍ ବାସ୍, ଆମର ଯେଉଁ ଆଜ୍ଞା।
ମିଠାଲି ଫିଟାଲି ସବୁ ସେମାନେ ତାଙ୍କର। ସେଇଭଳି ଆମ ପରମ୍ପରାକୁ ଯେଉଁମାନେ ପାଥେୟ କରି ଚଳୁଛନ୍ତି, ସେମାନେ ସତ୍ୟକୁ ଆଶ୍ରୟ କରି ଚଳୁଛନ୍ତି, ହେଲା କି। ତେଣୁ ଇଏ ଯୁଗକୁ ଯୁଗ ଏଠି ଲୀଳା ହେଇଛି। ସତ୍ୟରେ ମଧ୍ୟ ଗଜକୁ ରକ୍ଷା କରିଥିଲେ ଗ୍ରାହର ପୁଅ, ଆମ ଗୁରୁଦେବଙ୍କର ଲେଖା ଅଛି ମାଳିକାରେ। ଗୁରୁଦେବଙ୍କର 55 ମହାପୁରୁଷ, ତାଙ୍କର 12 ନମ୍ବର ଜନ୍ମ ହେଲା ଆମ ଗୁରୁଦେବ। ତାଙ୍କ ଜନ୍ମଟା ସେ ତାଙ୍କ ରାଶି ଅକ୍ଷରରେ ତାଙ୍କୁ ତାଙ୍କ ମା ବାପା ପାଇଥିଲେ, କିନ୍ତୁ ପାଳିତ ହେଇଛନ୍ତି ସେ ବନମାଳୀପୁର, ହେଲା କି, ଖୋର୍ଦ୍ଧା। ସେଠି ଆମ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କର ଆଶ୍ରମ ଅଛି। ଆମେ ବି ଆମ ଗୁରୁ ଭାଇଙ୍କଠୁ ପୂର୍ଣ୍ଣମୀ ପାଳି ଯେତେବେଳେ ଯାଉ, ଯାହା ଶୁଣିଛୁ, ଏଠି ବାବା କହିଥିଲେ, ଆମ ଗୁରୁ ଭାଇମାନେ କହନ୍ତି ଯେ ସିଦ୍ଧେଶ୍ୱରଙ୍କ ପାଖରେ ଜଗନ୍ନାଥ ମନ୍ଦିର ହେବ। ଆମେ 20 ବର୍ଷ ତଳେ ଶୁଣିଥିଲୁ।
ଆଗରୁ କଥା।
ହଁ, 20 ବର୍ଷ ତଳେ ଶୁଣିଥିଲୁ, ବାବାଙ୍କ ଲେଖା ଅଛି ଏଠି ଜଗନ୍ନାଥ ମନ୍ଦିର ହେବ।
ଆଜ୍ଞା।
ମୁଁ ବି ଗୋଟେ ବହି ବାବାଙ୍କୁ ପାଇଲି, ଭାବ ପୁଷ୍ପାଞ୍ଜଳି, ତା ଦେହରେ ବି ଲେଖା ଅଛି ଯେ 22 ମୌଜା 22 ପାହାଚେ ବିମଳାଙ୍କ କ୍ଷେତ୍ରେ ଲୀଳା।
ଲୀଳା।
ସେଠି ବିମଳା ମନ୍ଦିର, ବିମଳା ମା ମଧ୍ୟ ଅଛନ୍ତି ଆମର ନଈ ଦେବନଦୀ କୂଳରେ।
ଆଜ୍ଞା।
ସେଠି ସୁକାନ୍ତ ଭାଇ ଜଣ ଭାଇଙ୍କ ଘରକୁ ବାବା ଆସନ୍ତି, ସେଠି ଆମର ପୂର୍ଣ୍ଣମୀ ପାଳି ଗୋଟେ ହୁଏ, ସେ ଜାଗାରେ ବି ଆମେ ଶୁଣୁଥିଲୁ ଏ ଲେଖାଟି। ବିମଳା ବି ସେଠି ନଦୀ କୂଳରେ ଅଛନ୍ତି। ସେଠି କେମିତି ଦଶାନ ସେ ସମୟରେ ବି ଆସିଥିଲେ, ଦାନ୍ତକାଠି ଖସି ଜିଭ ଛାଡ଼ିଲା ପରେ ଦୁଇଟା ଦାନ୍ତକାଠିର ଦୁଇ ଫାଳ କେମିତି କରିଥିଲେ, ଦୁଇଟା ବରଗଛ ଅଛି। ବିମଳା ମା ଅଛନ୍ତି, ସେଠି ହରିନାମ ବି ହୁଏ। ଏମିତି ଯୋଗ ଦେଲେ ସୁକାନ୍ତ ଭାଇ ସେ ଲେଖା ବି ଅଛି, ସେ ଜଣେ ପୂର୍ବଜନ୍ମର ଋଷି ଆଉ ସିଏ ସୁକାନ୍ତ ଭାଇ ଜନ୍ମ ହେଇଛନ୍ତି ବୋଲି ସେଟା ପ୍ରମାଣ ଅଛି ଟିକେ ମନେ ପଡ଼ୁନେଲେ। ଦିନେ ଏମିତି ତାଙ୍କର ହରିନାମଟା ହେବ, କେହି ବି ଭକ୍ତ ନାହାନ୍ତି ଯୋଗକୁ ମୁଁ ଯାଇ ପହଞ୍ଚିଛି। ଆଉ ଜଣେ ଭାଇ ସେ ବାଡ଼ିଆର ନାମ, ଆମେ ଦୁଇ ଜଣ ନାମ କରୁଛୁ, କେହି ବି ନାହାନ୍ତି।
ଆଚ୍ଛା, ଆଜ୍ଞା।
ପୁଣି ଯୋଗ ସେଠି କେତେଥର ପୂର୍ଣ୍ଣିମା ବେଳେ ଆମେ ଯାଇଛୁ, ଶୁଣୁଛୁ ଏଠି ମନ୍ଦିର ହେବ। ପୁଣି ଯୋଗ ଏମିତି ଯେ ମୁଁ ଆସି ଏଠି ରହୁଛି, ଦଧମ ଆସିକି ଏଠି ରହୁଛି।
ଆଜ୍ଞା।
ତାମାନେ ତାଙ୍କର ବିଧିର ବିଧାନ, ବିଧାତାର ଲେଖା, ଏଟା ଗୋଟେ ଅନୁଭୂତି।
ଆପଣ ପ୍ରଭୁଙ୍କ ସେବାରେ ଅଛନ୍ତି। ଆଜ୍ଞା।
କିନ୍ତୁ ଜୀବନରେ ଆଶା ଚାକିରି ବାକିରି କରିବାକୁ ଥିଲା, କିନ୍ତୁ ଆମ ପିତାଙ୍କର ଇଚ୍ଛା ଥିଲା କର୍ମାଣ୍ଡ ଲାଇନରେ ଯାଉ।
ଆଜ୍ଞା। ପ୍ରଭୁଙ୍କ ସେବା କରିବେ।
କର୍ମାଣ୍ଡ ଲାଇନ୍ ମାନେ କୂଳ କର୍ମ,
ଆଜ୍ଞା। କୂଳ କର୍ମ ଯେଉଁ ବ୍ରାହ୍ମଣଙ୍କର ଯାହା
ସ୍ୱଧର୍ମେ ନିଧନଶ୍ଚୈବ ପରଧର୍ମ ଭୟାବହ। ଆମ ବାପା କହନ୍ତି, ନିଜ ଧର୍ମ ପଛେ ମର, ପରଧର୍ମକୁ ଗ୍ରହଣ କରିବୁ।
ନିଜ ଧର୍ମକୁ ଯିବା କଥା, କିନ୍ତୁ ଠିକ୍।
ବ୍ରାହ୍ମଣ କର୍ମ, ଆମେ ବ୍ରାହ୍ମଣ କର୍ମ କରିବା ଉଚିତ।
ଆଜ୍ଞା।
ତାର ଏଇ ଚିନ୍ତାଧାରାଟା ସେ ପାଠ ପଢ଼ିବା ସହିତ ମଧ୍ୟ କହନ୍ତି, ଟିକେ ଗୀତା ସ୍ୱାଧ୍ୟାୟ କର, ଗୀତା ଟିକେ ପଢ଼, ସହସ୍ରନାମ ଟିକେ ରବିବାର ପଢ଼, ଟିକେ ସ୍ତବ ସ୍ତୋତ୍ର ଅଭ୍ୟାସ କର। ଏଇଟା ସବୁ ଅଭ୍ୟାସ ଥିଲା। କର୍ମକାଣ୍ଡ ବହି ମଧ୍ୟ ମୋ ପାଇଁ ପ୍ରସ୍ତୁତ କରି ରଖିଥାନ୍ତି, ଲେଖାଲେଖି କରି ବହୁତ ବୁଝାବୁଝି କରନ୍ତି। ଆଉ ଯୋଗ ବି ଅଛି। ସତ୍ତ୍ୱେ ମଧ୍ୟ ଚାକିରି କରିବାକୁ ଇଚ୍ଛା ଥିଲେ ମଧ୍ୟ ଚାକିରି କରିକି ମଧ୍ୟ ମୁଁ ଚାକିରି ଛାଡ଼ୁଛି, ହେଲା କି ଚାକିରି ଛାଡ଼ୁଛି, ମୋତେ ଭଲ ଲାଗୁନି ଚାକିରି, ଭଲ ଚାକିରି ବି ଛାଡ଼ିଛି ମୁଁ।
ଯୋଗାଯୋଗରେ ଆପଣ ଆସି ପ୍ରଭୁଙ୍କ ସେବା କରିବେ। ଯେତେବେଳେ ଲେଖା ଅଛି ପ୍ରଭୁଙ୍କ ସେବା କରିବେ। ଆଜ୍ଞା। ଆଜ୍ଞା।
ତେଣୁ ପ୍ରଭୁଙ୍କର ଇଚ୍ଛା। ତେଣୁ ବାବାଙ୍କ ଯାହା ବି କହୁଥିଲେ, ଏଠି ଗଜକୁ ରକ୍ଷା କରିଥିଲେ ଗ୍ରାହକ କବଳ ମାନେ କୁମ୍ଭୀର କବଳ।
କୁମ୍ଭୀର ଯେତେବେଳେ ଖାଇଥିଲେ।
ଏଇ ଜାଗାରେ ଏଠି ଏଇଟା ଥିଲା ପ୍ରାଚୀ ନଦୀର, ପ୍ରାଚୀ ନଦୀ କେତେ ଯୋଜନା ଥିଲା ତା ଓସାରଟା, ହଁ, ସତ୍ୟଯୁଗରେ।
ଆଜ୍ଞା। ଅତୀତରେ। ଆଜ୍ଞା।
ତାପରେ ସତ୍ୟ ତ୍ରେତୟାରେ ରାମଚନ୍ଦ୍ର ମଧ୍ୟ ଏଠି ନୈମିଷାରଣ୍ୟ ଜଙ୍ଗଲ ଯେତେବେଳେ ଥିଲା, ନୈମିଷାରଣ୍ୟ ଅରଣ୍ୟ ଭିତରେ ଯେତେବେଳେ ଭ୍ରମଣ କରୁଥିଲେ, ମାନେ ଯାଉଥିଲେ, ଏଇ ଜାଗାରେ ଅବସ୍ଥାନ ମଧ୍ୟ କରିଥିଲେ।
ଆଜ୍ଞା। ବିଶ୍ରାମ ନେଇଥିଲେ।
ସିଦ୍ଧେଶ୍ୱର ବିଶ୍ରାମ ନେଇଥିଲେ।
ଆଚ୍ଛା।
ଏଇଠି ରାତି ହେଲା ବେଳକୁ ସେ ଭଗବାନ ତ ନିଜେ ତ ହରିହର ଭେଟ ହେବ। ଯେତେବେଳେ ସେ ଆଖି ବୁଜିକି ଧ୍ୟାନ କରିଛନ୍ତି ମହାପ୍ରଭୁଙ୍କୁ, ମହାଦେବଙ୍କୁ, ମହାଦେବ ପାତାଳ ଫାଟ ମହାଦେବ ବାହାରିଛନ୍ତି, ସେ ତାଙ୍କୁ ପୂଜାପୂଜି କରିଛନ୍ତି।
ଆଜ୍ଞା। ସିଦ୍ଧେଶ୍ୱର।
ହଁ, ସିଦ୍ଧେଶ୍ୱର ଏ କଥା ବାବା ବି କହୁଥିଲେ।
ଆଜ୍ଞା।
ସତ୍ୟ ତ୍ରେତା ଦ୍ୱାପରରେ ପଞ୍ଚୁପାଣ୍ଡବ ମଧ୍ୟ ଆସିଛନ୍ତି, ସେ ଜାଗାରେ ବିଶ୍ରାମ ନେଇଛନ୍ତି।
ଆସିଛନ୍ତି। ଆଚ୍ଛା।
ଏଇ ଜଙ୍ଗଲ ଭିତରେ ଯିବା ଭିତରେ ବହୁତ ଜାଗାରେ ଏମିତି ବସିଥିବେ, ଯେଉଁ ଜାଗାରେ ଅବସ୍ଥାନ କରିଥିବେ ସେ ଜାଗାରେ ନିଶ୍ଚିତ ଗୋଟେ ଗୋଟେ ମନ୍ଦିର ଥିବ।
ଆଜ୍ଞା। ଆଜ୍ଞା।
ନିହାତି ଆମର ବାଂଲାଦେଶ, ୱେଷ୍ଟବେଙ୍ଗଲ, ପୂର୍ବ ବଙ୍ଗଳା, ପଶ୍ଚିମବଙ୍ଗଳା, ତାପରେ ଓଡ଼ିଶା, ତାପରେ ଆନ୍ଧ୍ର, ଏ କୋଷ୍ଟାଲ ବେଲ୍ଟରେ ଏମିତି ଏଇ ଅରଣ୍ୟଟା ଥିଲା।
ବାଂଲାଦେଶ। ଯେଉଁ ପଟେ ଯାଇଥିବେ। ଆଜ୍ଞା।
ଏମିତି 1000 କିଲୋମିଟର ଜଙ୍ଗଲ ଭିତରେ ସେ ଯିବା ଆସିବା ଭିତରେ, ଆସିବା ଭିତରେ, ଜଙ୍ଗଲ ଭିତରେ ଯିବା ଭିତରେ କେତେ ଜାଗା ସେ ରାତି ପାହିଲା ରହିଛନ୍ତି, ସେ ଜାଗାରେ ମନ୍ଦିର ସବୁ ହେଇଥିବ।
ବହୁତ ଲମ୍ବା ଅରଣ୍ୟ। ଆଜ୍ଞା।
ଯେଉଁଠି ସେ ପ୍ରଭୁ ବିଶ୍ରାମ ନେଇଥିବେ, ସେଠି ନିହାତି ମହାଦେବ ବାହାରିଥିବେ, ପାତାଳ ମହାଦେବ ବାହାରିଥିବେ।
ପଡ଼ିଛି। ହଁ, ବାସ୍, ଯେଉଁ ଜାଗାରେ ଦେବଭୂମି ଥିଲା ତ ସେଇ ଜାଗାରେ ମହାଦେବଙ୍କର ଆବିର୍ଭାବ ହେଇଛି।
ତେଣୁ ସେଇ ପୁଣି କଳିଯୁଗରେ ଆମେ ଦର୍ଶନ ପାଉଛେ।
ଦର୍ଶନ। ବାସ୍।
ସତ୍ୟ, ତ୍ରେତୟା, ଦ୍ୱାପର, ପଞ୍ଚପାଣ୍ଡବ ଗଲା।
ଆଜ୍ଞା।
କଳିରେ ପଞ୍ଚସଖା ମାନେ ମଧ୍ୟ ଆସିକି ଏଠି ପ୍ରଭୁଙ୍କୁ
ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ମାନେ ପୂଜା କରିଛନ୍ତି, ପୂଜା ଅର୍ଚ୍ଚନା କରିକି ଯାଇଛନ୍ତି, ତାଙ୍କ ଲେଖା ବି ଅଛି। ପୁଣି ମନ୍ଦିର ବି ଏଠି ହେଉଛି।
ସାର୍, ଏଇସବୁ ଐତିହ୍ୟ। ଆଜ୍ଞା।
ଏଠି ଗୁପ୍ତ ମାଳିକା ପାଲା ଭଲ ପ୍ରସିଦ୍ଧ ଗାୟକ ଆମ ଓଡ଼ିଶାର ଜଣେ ସବୁ। ଆମର ଏଠି ପାଲା ଷ୍ଟେଜ୍ 22,000 ନିହାତି 22ଟା ଥିଲା, ଏବେ କମିଗଲାଣି, 8-10ଟି ଷ୍ଟେଜ୍ ଅଛି।
କମ୍ ସଂଖ୍ୟକ ଅଛି ଆଉ।
ଭଲ ଭଲ ଗାୟକ ଆମେ ଶୁଣିଛୁ ମାଳିକା ଯେ 22 ପୃଥିବୀରେ ଭାରତ ହେଉଛି ଦେବତାଙ୍କ ଦେଶ, ଦେବଭୂମି।
ଦେବତା ଦେବଭୂମି। ଆଜ୍ଞା।
ଏଠି ବହୁତ ଚାରିଧାମ ଅଛି, ବହୁତ ଗୁପ୍ତ ପୀଠ ସବୁ ଅଛି, ମହାଭାରତ ହଉ ଯେତେ ସବୁ ପୌରାଣିକ ଗାଥା ହେଇଛି।
ଆଜ୍ଞା। ଭାରତ
ତେଣୁ ଭାରତ ଭିତରେ ପୁଣି ଓଡ଼ିଶା ହେଉଛି ଶ୍ରେଷ୍ଠ ଜଗନ୍ନାଥ ଧାମ।
ଶ୍ରେଷ୍ଠ।
ଓଡ଼ିଶା ଭିତରେ ଜଗତସିଂହପୁର ଶାରଳା ପୀଠ ଶ୍ରେଷ୍ଠ, ବାଗ୍ଦେବୀ ଶାରଳା।
ଶ୍ରେଷ୍ଠ। ଆଜ୍ଞା। ଆଜ୍ଞା।
ମଙ୍ଗଳା ସ୍ତୁତିରେ ଯେଉଁ ଲେଖା ଅଛି, ଦକ୍ଷ ଯଜ୍ଞ ଯେଉଁ ହେଲା ସେତେବେଳେ ମହାଦେବ ଯେଉଁ ମା ଡେଇଁ ପଡ଼ିଛନ୍ତି କେଉଁଠି ଅଗ୍ନିକି, ମହାଦେବ କ'ଣ ତାଣ୍ଡବ ନୃତ୍ୟ କରିଛନ୍ତି।
ନିଶ୍ଚିତ। ମହାଦେବ ଅଗ୍ନି ଘାସ ଦେଇକି। ବାସ୍।
ତାଣ୍ଡବ ନୃତ୍ୟ କଲେ ପୃଥିବୀ ଧ୍ୱଂସ ହେଇଯିବ।
ବାସ୍।
ଭଗବାନ ପାଖରେ ସବୁ ଦେବାଦେବୀ ପହଞ୍ଚିଛନ୍ତି, ସୁଦର୍ଶନ ପେଶିକି ପ୍ରଭୁ ତାଙ୍କୁ ମାଆଙ୍କୁ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି।
ପ୍ରଭୁ ତାଙ୍କୁ
ଯେଉଁ ଯେଉଁ ଜାଗାରେ ତାଙ୍କର ବିଖଣ୍ଡିତ ଶରୀର ପଡ଼ିଛି, ଭାରତ ସାରା ପଡ଼ିଛି, ସେ ପୀଠ ହେଇଛି।
ସେ ମାଆଙ୍କର ମନ୍ଦିର ହେଇଛି, ପୀଠ ହେଇଛି ମାଆଙ୍କ ପୀଠ।
କାଉଁରୀ କାମାକ୍ଷା ପୀଠ ହେଇଛି, ତାଙ୍କର ସେଠି ଯୋନି ପଡ଼ିଛି, ହେଲା କି।
ବାସ୍। ବାସ୍।
ବାଗ୍ଦେବୀ ଶାରଳା ହେଇଛନ୍ତି କାହିଁକିନା ମାଆଙ୍କର ମୁଖଟା ପଡ଼ିଛି, ହେଲା କେଉଁଠି ଶାରଳା ପୀଠରେ।
ଆଜ୍ଞା। ଶାରଳା ପୀଠ।
ମଙ୍ଗଳା କାକଟପୁରରେ ମଙ୍ଗଳା ହେଇଛନ୍ତି, ସେଠି ତାଙ୍କର ବାହୁ ଗୋଟେ ପଡ଼ିଛି। ଯେଉଁ ଜାଗା ସବୁ ଆମର ଅଛି ମଙ୍ଗଳା ସ୍ତୁତିରେ, କୋଣାର୍କ ରହିଲୁ ଅଭୟା ରାମଚଣ୍ଡୀ, ପୁରୁଷୋତ୍ତମ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ନାମ ଚର୍ଚ୍ଚିକାଇ, ସମ୍ବଲପୁରରେ ରହିଲୁ ନାମ ସମ୍ବଲାଇ, ଯାଜପୁରରେ ରହିଲୁ ନାମ ବିରଜାଇ, ପଶ୍ଚିମରେ ରହିଲୁ ନାମ ହେଙ୍ଗୁଳାଇ, ଭୁବନେଶ୍ୱର ରହିଲୁ ଗୌରୀ ବୋଲାଇ, ହେଲା ବାଣପୁରରେ ରହିଲୁ ନାମ ଭଗବତୀ, ସକଳ ଅନର୍ଥ ତରନ୍ତି ସ୍ଥିତି, ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ ବ୍ରହ୍ମା ଦ୍ୱାଦଶ ନାମ ଦେଲେ।
ଆଜ୍ଞା। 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 ଆଜ୍ଞା।
ଆଉ ତାଙ୍କ ରକ୍ତବିନ୍ଦୁ ଯେଉଁଠି ଯେମିତି ପଡ଼ିଯାଇଛି, ଗାଁରେ ସବୁ ଠାକୁର ହେଇକି ରହିଯାଇଛନ୍ତି।
ବାସ୍। ଆଚ୍ଛା।
ତେଣୁ ଦେବଭୂମି ଏଇଟା ହେଲା କି।
ଆଜ୍ଞା।
ଆଚ୍ଛା, ପାତାଳପୁରା ମହାଦେବ ଆସନ୍ତୁ।
ଆଜ୍ଞା।
ଭଗବାନ ଯୁଆଡ଼େ ଯାଇଛନ୍ତି ପ୍ରାର୍ଥନା କରୁଛନ୍ତି। କୁନ୍ତି ଆମର ଦେଖିଛେ ମୁଁ ଦେଖୁଥିଲି ୟୁଟ୍ୟୁବରେ, ଉତ୍ତରପ୍ରଦେଶ କୋଉ ଜାଗା ଗୋଟେ ରାତିରେ କୁନ୍ତି ଯାଇକି ପୂଜା କରନ୍ତି କୁଆଡ଼େ, ପୁଷ୍ପ ଦେଇଥିବେ, ସେ କବାଟ ଫବାଟ ଦିଆହେଇଥିବ, ଖୋଲିଲା ବେଳକୁ ସକାଳୁ ଖୋଲିଲା ବେଳକୁ ପୁଷ୍ପ ପୂଜା ହେଇଥିବ।
ପୁଷ୍ପ।
ମାନେ ସେ ମଧ୍ୟ ପୂଜା ପାଉ। ଏବେ ବି ସବୁ ଋଷି ଅଛନ୍ତି ଗୁପ୍ତରେ ତପସ୍ୟାରେ ପୂଜା କରିଦେଇ ଯାଉଛନ୍ତି ବୋଲି ଲୋକ ଗାଥା ଅଛି।
ଆଜ୍ଞା। ତ ମୋଟାମୋଟି ଉପରେ ଏଇ ଯେଉଁ ସବୁ ଐତିହ୍ୟ ଅଛି।
ତେଣୁ ଇଏ ଚାରିଯୁଗର ଲୀଳା ଏଠି ହେଇଥିବାରୁ ପ୍ରଭୁ କହିଥିଲେ ଏଠି ମୁଁ ମନ୍ଦିର ହବ ଏଠି ଆସିକି ଗଜକୁ କହିଥିଲେ।
ଆଜ୍ଞା। ଆଜ୍ଞା। ଆଚ୍ଛା, ହାତୀକି କହିଥିଲେ।
ଗଜ ଏଠି ଏଇ ଜାଗାରେ ଯେତେବେଳେ ସେ ଗ୍ରାହର ଏଇଟା ନଦୀ ଥିଲା ନା, ସେ ପୂର୍ବ ଜନ୍ମରେ କ'ଣ ଥିଲେ ସେଇଟା ଅଭିଶାପ ହେଇକି ତ ଯାଇଛନ୍ତି, ସେ ମୁକ୍ତି ପାଇଲେ ଏବଂ ସେ ପ୍ରଭୁ କହିଛନ୍ତି, ବଚନ ଦେଇଛନ୍ତି ଯେ ଗଜକୁ ମୁଁ ସେଇଠି ମୋର ଜଗନ୍ନାଥ ମନ୍ଦିର ହବ, ତୁ ତ ଡାକିଛୁ ପ୍ରଭୁ, ମୁଁ ଆସି ପହଞ୍ଚି ଯାଇଛି ନା, ମୁଁ ଯେଉଁଠି ପହଞ୍ଚି ସେଠି ଠିଆ ହେଇଛି ମାନେ ସେଠି ମୋର ମନ୍ଦିର ହବ, ମୁଁ ଅବସ୍ଥାନ କରିବି ସେଠି, ହେଲା।
ଗଜକୁ ଲାଭ କଲେ। ଆଜ୍ଞା। ଆଜ୍ଞା। ମୁଁ ଉଦ୍ଧାରିବା ପାଇଁ ଆସିଲି, ସେଠି ମନ୍ଦିରଟିଏ ହବ। ଆଜ୍ଞା।
ତେଣୁକରି ସେଥିପାଇଁ ଏଇ ଜାଗାଟା କଳିଯୁଗରେ ଆମେ ଜାଣିବାକୁ ପାଉଛୁ। ଆମର ଏମିତି ଦେଖିବାକୁ ଗଲେ କଳିଯୁଗର କେତେ ଲକ୍ଷ ବର୍ଷ ପରମାୟୁ, ଚାରି ଯୁଗର କେତେ ତାର ଅଛି ସବୁ।
ଆଜ୍ଞା। ଚାରି ଯୁଗ, ହଁ। କଳି ଯୁଗରେ ମଧ୍ୟ କିଛିଟା ରହିଛି।
ହଁ, ତେଣୁ କଳିଯୁଗରେ ଆଉ 5000 ବର୍ଷ ଅଛି ସରିବାକୁ ବୋଲି ଆମେ କହୁଛେ।
ବାକି। ହଁ।
ଆଉ ଭିତରେ ଆମେ ଇତିହାସ ଭିତରେ ଏକ 1000 ବର୍ଷ ଭିତରେ ଆମେ କଥା କହିପାରିବା କି 2000 ବିଷୟରେ, 2-3 ହଜାର ବର୍ଷ ଭିତରେ କଥା ଆମେ କହିପାରିବା ପ୍ରମାଣ। କିନ୍ତୁ 1000 ବର୍ଷ ତଳର ପ୍ରମାଣ ଅଛି।
ଆଜ୍ଞା।
ଏଠି ଜଣେ ବେହେରା, ଏଠି ତ ମହାଦେବ ଚାରି ଯୁଗରେ ଲୀଳା ଏଠି କରିଛନ୍ତି। ଜଣେ ବେହେରା ତା ଗାଈ ଛାଡ଼େ, ଏଠି ବେଣା ବଣ ଥାଏ, ମାନେ ନଈ ପଠା ନା, ଏଠି ବେଣା ଘେରରେ ସବୁ ଗାଈ ଚରୁଛି, ଏଠି ଗାଈ ତାର ଏଠି କ୍ଷୀର ଦିଏ ମହାଦେବ।
ଆଜ୍ଞା। ଆଚ୍ଛା, ମହାଦେବ।
ଯେଉଁଠି ଅଛନ୍ତି ଆମର ଗୋଟେ ସେ ମହାଦେବ ପାତାଳପୁରା, ତା ଉପରେ ହୁଙ୍କା ହେଇଯାଇଛି, ସେ ହୁଙ୍କା ଉପରେ ଗାଈ କ୍ଷୀର ଦେଇକି ଯାଏ।
ହୁଁ।
ଗାଈ ତ ଏବେ ନୂଆ ଜନ୍ମ କଲା, ଦୁହୁଁଛି 2 ଦିନ ଲେଖା କ୍ଷୀର କମୁଛି।
ଆଜ୍ଞା।
ସେ ପଛରେ ସର୍ଚ୍ଚ କରି କରି ଆସି ଦେଖିଲା ଯେ ଗାଈ ଆସିକି ମନକୁ ଠିଆ ହେଉଛି 2ଟା ବେଳେ, ଗୋଟେ 2ଟା ସୁଦ୍ଧା ତା ଚିରରୁ ମନକୁ ସ୍ରବୁଛି ହୁଙ୍କା ଉପରେ।
ଦେଖିଲା ବେଳକୁ କ୍ଷୀର ତ ଏପଟେ ଟିକେ ବାହାରୁଛି। ହଁ, ଲିଙ୍ଗ ତା ଚେରରୁ କ୍ଷୀର ମନକୁ ବାହାରୁଛି। ଏଇ ସିଦ୍ଧେଶ୍ୱରଙ୍କ ହୁଙ୍କା ଉପରେ।
ସେ ତାପରେ ଗାଈକି ବାନ୍ଧିଲା, ସ୍ୱପ୍ନ ହେଲା ଯେ କିରେ ତୁ ତାକୁ କାହିଁ ବାନ୍ଧିଲୁ, ମୁଁ ପୁରା
ସିଦ୍ଧେଶ୍ୱର ମହାଦେବ ରହିଲେ। ଏ କଳି ଯୁଗରେ ସିଦ୍ଧେଶ୍ୱର ମହାଦେବ କେବେଠାରୁ ଲୋକଲୋଚନକୁ ଆସିଲେଣି ବା ତାଙ୍କର କ'ଣ ମହାତ୍ମ୍ୟ ରହିଛି ଟିକେ କହିବେ?
ଯାହା ଭଲ ପ୍ରଶ୍ନଟା କଲେ।
ଆଜ୍ଞା।
ଆମର ଏ କଳିଯୁଗରେ ଆମେ ଜାଣିବାରେ 1000 ବର୍ଷର ଐତିହ୍ୟ।
ଆଜ୍ଞା।
ଯେତେବେଳେ ଏଇଟା ଆମର ମହାନଦୀ କାଠଯୋଡ଼ି, ସେତେବେଳେ ଗୋଟେ ନଦୀ ଥିଲା, ବନ୍ଧଗଡ଼ ହେଲା ପରେ ନାମକରଣ ଅଲଗା ଅଲଗା ହେଲା, ଶାଖା ନଦୀ ହେଲା ଗୋଟେ ନଦୀ। ସାଧବ ପୁଅମାନେ ଯେତେବେଳେ ଯାଉଥିଲେ ଏଠି ନୌକା କରିକି, ତାଙ୍କର 7 ଖଣ୍ଡ ନୌକାରୁ 6 ଖଣ୍ଡ ବୁଡ଼ିଗଲା। ଈଶ୍ୱର ଡାକୁଛନ୍ତି ଯେ ପ୍ରଭୁ ଯଦି କେଉଁଠି ଅଛନ୍ତି ଆମକୁ ଟିକେ ଉଦ୍ଧାର କରିଦିଅ, ରକ୍ଷା କରିଦିଅ, ଏଠି ଯେଉଁ ପଥର ଅଛି ଆମେ ଏଠି ମନ୍ଦିର ଫନ୍ଦିର କରିଦେବୁ। ଗୋଟେ ଯେଉଁ ସାଧବ ପୁଅ ଯେଉଁଥିରେ ଥିଲେ, ସେ ନୌକା ନେଇ କରିଲେ, ତା ଦେହରେ ସବୁ ପଥର ମୂର୍ତ୍ତି ସବୁ ପଥର ସବୁ ଥିଲା, ସେଇଟା ଲାଗିଲା ଗୋଟେ କଡ଼ରେ। ସେମାନେ ସବୁ ଡେରା ଦେଇକି ସେମାନେ ସବୁ ପହଁରି ପହଁରି ଆସିଲେ।
ଆଜ୍ଞା।
ଏଠି ଗୋଟେ ଢିପ ଜାଗାରେ ଅଛନ୍ତି ମହାଦେବ। ଉପରେ ଚାଲି ଚାଲି ଦେଖିଲା ବେଳକୁ ମହାଦେବଙ୍କୁ ପାଇଲେ, ପାତାଳପୁର ମହାଦେବ।
ହଁ, ସେଇ ଲାଗି ସେଇମାନେ ଲାଗିକି ମନ୍ଦିର କଲେ, ଯେହେତୁ ମନ୍ଦିର ପ୍ରଭୁ ବଞ୍ଚେଇଲେ ସେଇ ମନ୍ଦିର।
ତାପରେ ସେ ଅନୁସାରେ ମନ୍ଦିର ସେମାନେ ସବୁ କଲେ ସେଇ ପଥରରୁ ମନ୍ଦିର। କିନ୍ତୁ ତା ପୂର୍ବ ଘଟଣା ହେଉଛି କ'ଣ ନା, ବେହେରା କେମିତି ଗାଈ ଜଗିଥିଲା ଶୁଖିଲା ସମୟରେ, ନଦୀ ବଢ଼ି ନଥିବା ଖରାଦିନ ଗାଈ ଚରିବା ସମୟରେ ପ୍ରଭୁ ସେ ଦର୍ଶନ ପାଇଛି, ତା ଗାଈ ସେଠି ଗାଈ କ୍ଷୀର କେମିତି ଦେଉଛି।
ଆଜ୍ଞା। ଆଜ୍ଞା। ମହାଦେବଙ୍କୁ ଦର୍ଶନ କରିଥିଲା ମନରୁ ଗାଈ ଚେରରୁ କ୍ଷୀର ବାହାରିଲା।
ତାପରେ ସେ ସ୍ୱପ୍ନ ହେଲା ଯେ ବେହେରେ ତୁ କ୍ଷୀରଟା ମୁଁ ପାଉଥିଲି, ତୁ କାହିଁ ରଖିଲୁ?
ହଁ।
ସେ ତା ସେଦିନଠୁ ସେ ଗାଁ ଲୋକ ଆଣି ସେଠି ପ୍ରଭୁଙ୍କୁ ଆବିଷ୍କାର କରିଛନ୍ତି, ପରିଷ୍କାର କରିଛନ୍ତି, ହୁଙ୍କା ଭାଙ୍ଗିକି ପ୍ରଭୁଙ୍କୁ ବ୍ରାହ୍ମଣ ଘରୁ ଯାଇକି ଡେଲି କ୍ଷୀର ଟିକେ ଦିଏ, ସେଠି କ୍ଷୀର ଲାଗି ବ୍ରାହ୍ମଣ କରନ୍ତି।
ଆଜ୍ଞା।
ସେଦିନଠୁ ଚାଲିଲା।
ଚାଲ।
ତାପରେ ଇଏ ସାଧବ ପୁଅ ଯେତେବେଳେ ଆସିଲେ, ପଟିଆ ରାଜା, ସେ ସାଧବ ପୁଅ ବଂଶଧର କରି ଚଳେ ସାଧୁମାନେ ରାଜା ନା,
ଆଜ୍ଞା। ଆଜ୍ଞା।
ସେ ପଟିଆ ରାଜାଙ୍କୁ କହିଲେ, ସେ ଆସିକି ଏଠି ମନ୍ଦିରଟା ପ୍ରମାଣ ବି ଅଛି, କୋଣାର୍କ ଲୋକ ଶୁଣିଲେ।
ଆଜ୍ଞା। ସିଦ୍ଧେଶ୍ୱର ବୋଲି ଯୋଉ ନାମ।
ତାପରେ ସିଦ୍ଧେଶ୍ୱରଙ୍କର ଆଜ୍ଞାରୁ ସିଦ୍ଧ ଜଗନ୍ନାଥ ଆବିର୍ଭାବ ହେଲେ।
ଆଜ୍ଞା। ସିଦ୍ଧ ଜଗନ୍ନାଥ।
ଆମର ପ୍ରତିଷ୍ଠାତା ଯିଏ, ଏ ସିଦ୍ଧେଶ୍ୱର ମହାଦେବ କେମିତି ହେଲେ ନା, ଦୁଇ ଜଣ, ଜଣେ ସିଦ୍ଧ କବି ସିଦ୍ଧିଲାଭ କରି କବି ହେଲେ, ଜଣେ ସିଦ୍ଧିଲାଭ କରିକି କ'ଣ ଜଣେ କବି, ଜଣେ ପଣ୍ଡିତ ହେଲେ, ହେଲା କି।
ପଣ୍ଡିତ ସିଦ୍ଧ କଲେ। ଆଜ୍ଞା।
ତେଣୁ ସିଦ୍ଧିପ୍ରାପ୍ତ ହେଲେ କେଉଁଠି ନା ତାଙ୍କ ପଛପଟେ ସିଦ୍ଧ ନାଣୀ ଅଛନ୍ତି, ହେଲା କି।
ସିଦ୍ଧନାରାୟଣ, ହଁ। ସିଦ୍ଧନାରାୟଣ।
ସିଦ୍ଧିପ୍ରାପ୍ତ ହେଇଥିବାରୁ ଏ ସିଦ୍ଧପୀଠ ବୋଲି ପ୍ରଚଳିତ ହେଲା। ଆମର ଯେଉଁ ପ୍ରତିଷ୍ଠାତା ପ୍ରସନ୍ନ କୁମାର ରାୟ ଏ ମନ୍ଦିରର, ସେ SDM କଲେଜରେ ଲେକ୍ଚରର, ସେ ପ୍ରିନ୍ସିପାଲଙ୍କ କାମ କରନ୍ତି।
ଆଜ୍ଞା। ଜଗତସିଂହପୁର କଲେଜ। ଆଜ୍ଞା।
ସେ ଜଣେ ଭକ୍ତ।
ପ୍ରଭୁଙ୍କ ପରମ ଭକ୍ତ।
ମାଳିକାରେ ବାହାରୁଛି ସେ କୁଆଡ଼େ ଗୋଟେ ମାଳିକାରେ ଅଛି, ଇନ୍ଦ୍ରଦ୍ୟୁମ୍ନ ରାଜା ଶ୍ରୀମନ୍ଦିର ଯିଏ କରିଥିଲେ, ସେଇ ନିଜେ ଦର୍ଶନ ନାରୀକି ଜନ୍ମ ନେଲେ, ପୁନର୍ଜନ୍ମ ଜନ୍ମ ହେଲେ।
ଆଜ୍ଞା। ପୁନର୍ବାର ଜନ୍ମ ନେଇଥିଲେ।
ଏଇଟା ମାଳିକାରେ ବି ବାହାରିଲାଣି। ଏଇଟା ବାହାରିଲା କେଉଁଠି ନା ତମ୍ବାପୋଥି କାକଟପୁର।
ଆଜ୍ଞା।
କାକଟପୁର ତମ୍ବାପୋଥି ଯେଉଁ ବାବା ହାଇଲାଇଟ୍ ହେଇଥିଲେ, ବାଗେଶ୍ୱର ଧାମ ବାବା କହିନଥିଲେ, ଲୋଚନ କରିନଥିଲେ, ତାଙ୍କ ପାଖକୁ ଇଏ ଯାଇଥିଲେ ୟାଙ୍କ ଭାଇ।
ଆଜ୍ଞା ଆଜ୍ଞା, କହିଥିଲେ। ସିଏ ସେଇଠି ତଥ୍ୟ ପ୍ରକାଶ କଲେ।
ମାନେ ଇଏ ତ ଏବେ ଆମେ ହାଇଲାଇଟ୍ ହେଲେ, କିନ୍ତୁ ଏ ଘଟଣା ଆମେ ଜାଣିଲେ।
ଏଇଟା ଏବେ ଲୋକଲୋଚନକୁ ଆସିଲା ଆଉ।
ମୋତେ ବି କହୁଥିଲେ ତାଙ୍କ ଭାଇ ତପନ ରାୟ, ବସ୍ ମାଲିକ, ତାଙ୍କ ପିଲାମାନେ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ଅଛନ୍ତି ବାହାର ଫରେନ୍ ସବୁ, ତାଙ୍କ ଭିଣେଇମାନେ ସବୁ ମାନେ କମ୍ପାନୀ ମାଲିକ ସବୁ, ହେଲା କି, ସେମାନେ ସବୁ ଅନୁଦାନ ଦେଇ ମନ୍ଦିର ସବୁ ହେଇଛି।
ଆଜ୍ଞା ଆଜ୍ଞା
ତାଙ୍କର ନିଜର 5-6 ବାଡ଼ି ସମ୍ପତ୍ତି, ସୁନାମଧନ୍ୟ ବ୍ୟକ୍ତି ଏ ଅଞ୍ଚଳର। ଏଇ ଅଞ୍ଚଳ ଯାହା ଡେଭଲପ୍ ହେଇଛି ତାଙ୍କ ଯୋଗୁଁ। ତାଙ୍କ ଜେଜେ କବି ଭ୍ରମରବର ରାୟ ଏଇଠି ସିଦ୍ଧିପ୍ରାପ୍ତ ହେଇ କବି ହେଇଛନ୍ତି। ତାଙ୍କ ଯେଉଁ କବି ଭ୍ରମରବର ଗ୍ରନ୍ଥାବଳୀ ଆମର ଓଡ଼ିଶାର ସୁନାମଧନ୍ୟ ଗାୟକ ଯେଉଁମାନେ ଆସୁନାହାନ୍ତି, ବାଡ଼ିଆ ପଞ୍ଚାୟତ ପାଲା ଅନୁଷ୍ଠିତ ଅଛି, ସେମାନେ ସବୁ ସଂଗ୍ରହ କରିକି ସେଥିରୁ ବି ପାଲା ଗାଉଛନ୍ତି।
ଆଜ୍ଞା।
ଏତେ ସୁନ୍ଦର କବି ସେ ଥିଲେ ଏବଂ ତାଙ୍କ ଲେଖା ବାଗଦେବୀଙ୍କ ଦ୍ୱାରା ବି ବାଗଦେବୀ ଶାରଳା ଯେମିତି, ଇଏ ନାରାୟଣ ସିଦ୍ଧ ନାରାୟଣ ସେମିତି। ତାଙ୍କ ପାଖରେ ଶାରଳା ବି ଅଛନ୍ତି, ସରସ୍ୱତୀ ଅଛନ୍ତି, ହେଲା କି। ସରସ୍ୱତୀ ମନ୍ତ୍ର ସାଧନା କରିକି ସେ କବି ହେଇଥିଲେ। ତେଣୁ ସିଦ୍ଧେଶ୍ୱର ସେଥିପାଇଁ ହେଲେ।
ସିଦ୍ଧେଶ୍ୱର।
ସିଦ୍ଧି ଲାଭ କରିଥିବାରୁ ସେ ପଣ୍ଡିତ ଜଣେ, କବି ଜଣେ, ଆଉ ଜଣେ ପଣ୍ଡିତ ଯିଏ ସେ ଗଣେଶ୍ୱର ମିଶ୍ର, ଆମ ବଡ଼ପଣ୍ଡାଙ୍କର ଜେଜେ ହେଲା। ସିଦ୍ଧି ଲାଭ କରିକି ତାଙ୍କର ମଧ୍ୟ ଗୋଟେ ଫଙ୍କସନ୍ କରାଯାଏ, ଆନୁଆଲ୍ ଫଙ୍କସନ୍ କବିଙ୍କ ପାଇଁ ଏବଂ ପଣ୍ଡିତଙ୍କ ପାଇଁ। ସେ ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବା ଆୱାର୍ଡ଼ ଦିଆଯାଏ ତାଙ୍କ ନାଁରେ, ତାଙ୍କ ପିଲାମାନେ କରନ୍ତି।
ଆଜ୍ଞା।
ତେଣୁ ସେ ସିଦ୍ଧି ଲାଭ କରିଥିବାରୁ ସିଦ୍ଧ କ୍ଷେତ୍ର ହେଇଛି, ସିଦ୍ଧ ପୀଠ ହେଇଛି, ସିଦ୍ଧେଶ୍ୱର ମହାଦେବ, ସିଦ୍ଧ ନାରାୟଣୀ, ସିଦ୍ଧ ଜଗନ୍ନାଥ, ସବୁ ସିଦ୍ଧ ଲାଗିଛି।
ସିଦ୍ଧ କରିଥିବାରୁ ଏ ମନ୍ଦିର ନାଁ ହେଉଛି ସିଦ୍ଧେଶ୍ୱର, ସିଦ୍ଧକ୍ଷେତ୍ର ସିଦ୍ଧେଶ୍ୱର। ଆଜ୍ଞା। ତ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏତେ ସବୁ ମନ୍ଦିର ବିଷୟରେ ବିଶେଷତ୍ୱ ରହିଥିବାରୁ ଆପଣ ଆମକୁ ଆପଣ ମୂଲ୍ୟବାନ ସମୟରୁ ଆମକୁ କିଛି ସମୟ ବାହାର କରି ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶନ ହେଲା ଆଉ ସିଦ୍ଧେଶ୍ୱରଙ୍କର ଯେଉଁ ରହସ୍ୟ ବା ସିଦ୍ଧେଶ୍ୱରଙ୍କର ମହାତ୍ମ୍ୟ ବା ଐତିହ୍ୟ, ସେ ଯାହା କିଛି ବି ହଉ, ତାହାକୁ ଆମକୁ ବର୍ଣନା କରି କହିଲେ ସିଦ୍ଧେଶ୍ୱର ମନ୍ଦିରରେ ଥିବା ପୂଜାରୀ ବା ମିଲୁ ନନା। ତାଙ୍କଠାରୁ ଆମେ ସବିଶେଷ ଭାବରେ ତାଙ୍କର ତଥ୍ୟ ଯାହା ମନ୍ଦିରରେ ରହିଛି ବା ତାଙ୍କର କିଛି ଅନୁଭୂତି ମଧ୍ୟ ସେ ଆମ ସହିତ ବାଣ୍ଟିଲେ। ସବୁକିଛି ଶୁଣିବା ପରେ ମନ ବି ବହୁତ ଆନନ୍ଦିତ ଲାଗୁଛି। ତ ଏବେ ଆମର ଦର୍ଶନ ସରିଯାଇଛି, ଏବେ ଆମେ ଫେରିଯିବା ଆମ ଘରକୁ। ତ ଯିବା ପୂର୍ବରୁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଯେ ଆମର ଏଇ ଯେଉଁ ଗୋଟେ ଛୋଟ ପ୍ରୟାସ, ଓଡ଼ିଶାରେ ଥିବା ସମସ୍ତ ତୀର୍ଥ ବା ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାହା ଆମେ ଭ୍ରମଣ କରିବୁ। କେବଳ ଆମେ ନୁହେଁ, ଆମ ସହିତ ଆପଣ ମଧ୍ୟ ଆମ ସହିତ ଭ୍ରମଣ କରିବେ ବା ଦେଖିପାରିବେ। ଆଉ ଏଇ ପ୍ରୟାସକୁ ଆପଣ ଚାହିଁଲେ ସଫଳ କରିପାରିବେ। ତ ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଚ୍ୟାନେଲର ନାଁ ହେଉଛି ସାମତ କ୍ରିଏଟିଭ୍।